ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 3ରେ ମା ସମଲେଇଙ୍କ ରୀତିନୀତି ଅନୁସାରେ ଲାଗି ହେବ ନବାନ୍ନ। ଲଗ୍ନ ଧାର୍ଯ୍ୟ କଲେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ଏବଂ ବ୍ରହ୍ମ ପଣ୍ଡିତ ମହାସଭା। ପୁରୀ ସମୁଦ୍ରକୂଳ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ଯାତ୍ରିକା ପରିସରରେ 5ଟି ଜେସିବି ମେସିନ୍ ଲଗାଯାଇ ପ୍ରଶାସନ ପକ୍ଷରୁ କରାଗଲା ଉଚ୍ଛେଦ। ଉପସ୍ଥିତ ଥିଲେ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ସଫଳତା। 4 ଆନ୍ତରାଜ୍ୟ ଡକାୟତ ଗିରଫ। ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି, 4 ବାଇକ୍, ମାରଣାସ୍ତ୍ର ଜବତ। ମାଷ୍ଟରମାଇଣ୍ଡ ନାଁରେ ରହିଛି ଡକାୟତି, ରାହାଜାନୀ, ହତ୍ୟା ଆଦି ମାମଲା। ପଟ୍ଟାମୁଣ୍ଡାଇ ପୌର ପରିଷଦ 8 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ୱ ଘର। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ପାଠପଢ଼ା। କ୍ଲବ ଘରେ ଚାଲିଛି ଶିକ୍ଷାଦାନ। ଅଭିଭାବକ ମହଲରେ ଅସନ୍ତୋଷ। ଆଉ ଦିନ କେଇଟା ପରେ ଗଣେଶ ପୂଜା। ଜଟଣୀ ସହରରେ ପ୍ରସ୍ତୁତି ଜୋରଦାର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଲାଇଟ୍, ଗେଟ୍, ଟେଣ୍ଟ ଓ ସୁଉଚ୍ଚ ତୋରଣର ଚାଲିଛି ନିର୍ମାଣ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ଚଳଚଞ୍ଚଳ। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଧାର୍ଯ୍ୟ ହେଲା ଲଗ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ଏବଂ ବ୍ରହ୍ମ ପଣ୍ଡିତ ମହାସଭା ଲଗ୍ନ ଧାର୍ଯ୍ୟ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 3 ତାରିଖ ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ମଧ୍ୟରେ ମା ସମଲେଇଙ୍କଠାରେ ରୀତିନୀତି ଅନୁସାରେ ନବାନ୍ନ ଲାଗି କରାଯିବ। ଏନେଇ ବ୍ରହ୍ମ ପଣ୍ଡିତ ମହାସଭା ପକ୍ଷରୁ ସୂଚନା ଦିଆଯାଇଛି। ମା ସମଲେଇଙ୍କ ରାଶି ନକ୍ଷତ୍ର ଗଣନା ପରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ବ୍ରହ୍ମପୁରା ମନ୍ଦିର ପକ୍ଷରୁ ଶୋଭାଯାତ୍ରାରେ ଯାଇ ଏ ଲଗ୍ନକୁ ପୂଜକଙ୍କ ଦ୍ୱାରା ମା ସମଲେଇଙ୍କୁ ଅର୍ପଣ କରାଯିବ।
ପରାମ୍ବା ସମଲେଶ୍ୱରୀଙ୍କର ଅପାର କରୁଣାରୁ ଆଜି ଆମ୍ଭକୁ ନବାନ୍ନ ନୂଆଖାଇ ଲଗ୍ନ ସମୟ ଧାର୍ଯ୍ୟ କରିବା ପାଇଁ ଆଜି ସୌଭାଗ୍ୟ ମିଳିଛି। ମାଙ୍କର ସେଇ ସୌଭାଗ୍ୟ ହେତୁ ଆଜି ଆମେ ନୂଆଖାଇ ଲଗ୍ନ ସମ୍ବଲପୁର ପାଇଁ ଧାର୍ଯ୍ୟ କରିଛୁ। ସେଇ ମତରେ ଆଇବା ଭାଦ୍ରବ ଉଜଲ ବୁଧ ମାସର ଉଜଲ ପଖର ପଞ୍ଚମୀ ମଙ୍ଗଳବାର ଦିନ ସକାଳର 10 ବଜିକରି 5 ମିନିଟ୍ରୁ 10 ବଜିକରି 20 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନୂଆଖାଇ ଭୋଗ ଅର୍ପଣ କରାଯିବା।
ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀ ନିକଟରୁ ବେଆଇନ ନିର୍ମାଣ ଭଙ୍ଗାଯିବା ପରେ ସମୁଦ୍ର କୂଳରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଆଜି ବଳିଆପଣ୍ଡା ସ୍ଥିତ ଯାତ୍ରିକା ପରିସରରେ 5ଟି ଜେସିବି ମେସିନ୍ ଲଗାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଯାତ୍ରିକା ଜମିକୁ ନେଇ ପୂର୍ବରୁ ବିବାଦ ରହିଥିଲା। ଲିଜ୍ ସୂତ୍ରରେ ଦିଆଯାଇଥିବା ଯାତ୍ରିକାର ଲିଜ୍ ଅବଧି ପୂରଣ ହେବା ପରେ ମଧ୍ୟ ଲିଜ୍ଧାରୀ ଜାଗା ଛାଡ଼ି ନଥିଲେ। ଲିଜ୍ ଅବଧି ପୂରଣ ହୋଇ ଆଇନଗତ ପ୍ରକ୍ରିୟା ସରିବା ପରେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲୁ ରହିଛି। ଅବଡ଼ା ଯୋଜନାରେ ଯାତ୍ରିକାରେ ବହୁ ତଳ ବିଶିଷ୍ଟ ପାର୍କିଂ ଏବଂ ଦୋକାନ ଘର ନିର୍ମାଣ କରାଯିବ।
ଏ ଯେଉଁ ଯାତ୍ରିକା ଯେଉଁ ଷ୍ଟ୍ରକ୍ଚର ଆଜି ରିମୁଭାଲ କରାହେଉଛି, ଏଇଟା ଲିଜ୍ରେ ଦିଆହେଇଥିଲା, କିନ୍ତୁ ତାର ଲିଜ୍ର ଅବଧି ସରିଗଲା ପରେ ମଧ୍ୟ ସେ ଏ ଜାଗାକୁ ଛାଡ଼ି ନଥିଲେ, ଯେଉଁଥିପାଇଁ ଗୋଟେ ଏନକ୍ରୋଚମେଣ୍ଟ କେସ୍ ହେଇଥିଲା ଏବଂ କେସ୍ ଡିସ୍ପୋଜାଲ୍ ହେଇଗଲା। ହେଲା ପରେ ତାକୁ ଆମେ ରିମୁଭାଲ କରୁଛୁ। 1 ଏକର 53 ଡେସମିଲ ଜାଗା ଆମେ ଉଦ୍ଧାର କରୁଛୁ। ଆଜି ଆଶା କରୁଛୁ ଆଜି ରିମୁଭାଲ ସରିଯିବ, ନହେଲେ କାଲିକୁ ଅଳ୍ପ ସମୟ ଲାଗିପାରେ।
ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ସଫଳତା। ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ 4 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି, 4ଟି ବାଇକ୍, 5ଟି ମୋବାଇଲ ସହିତ ବିଭିନ୍ନ ମାରଣାସ୍ତ୍ରକୁ ଜବତ କରାଯାଇଛି। ଜାରକା ନିକଟ ଦେଉଳି ପାହାଡ଼ରେ ଏମାନେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ଘଟଣାର ମାଷ୍ଟରମାଇଣ୍ଡ ମହାରାଷ୍ଟ୍ରର ଖଣ୍ଡାଲା ଅଞ୍ଚଳର ଅମର ସଲୁଙ୍କି। ତା ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଡକାୟତି, ରାହାଜାନୀ, ହତ୍ୟା ଆଦି ମାମଲା ରହିଛି। ଅନ୍ୟ ଅଭିଯୁକ୍ତମାନେ ହେଲେ ପୁରୀ ସଦର ଥାନା ଅଞ୍ଚଳର। ଏମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ମାମଲା ରହିଛି।
ମେନ୍ ହେଉଛି ଲିଡର। ତାକୁ ଯେତେବେଳେ ମାଡ଼ି ବସିଲେ, ଅମର ସୋଲାଙ୍କି ଯେଉଁ ଗେଡୁ ଅଣ୍ଟାରୁ ଗୋଟେ ବାହାରିଲା ପିସ୍ତଲ ଏବଂ 5 ରାଉଣ୍ଡ ଗୁଳି, ଗୋଟେ ଭୁଜାଲି, ଗୋଟେ କଟାରୀ ଆଉ ଗୋଟେ ଲୁହା ଛଡ଼, ଏମାନେ ସବୁ ପାଖାପାଖି ଧରିକି ପାଖାପାଖି ବସିଥିଲେ ଏବଂ ସେମାନେ ସେଠୁ ୟୁଟିଲାଇଜ୍ କରିବା ପୂର୍ବରୁ ଏମାନେ ମାଡ଼ି ବସିଛନ୍ତି। ସେମାନେ ନିଜେ ମୋତେ ସ୍ୱୀକାର କରୁଛନ୍ତି, ଗୋଟେ ବଡ଼ ଧରଣର ଡକାୟତି କରି ଆମେ ପଳେଇବୁ ବୋଲି ଆସିଥିଲୁ।
ସୁନା ଚୋର ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରେଖେନା ସାହିର ପ୍ରମୋଦ କୁମାର ପଣ୍ଡାଙ୍କ ଘରୁ କିଛିଦିନ ପୂର୍ବରୁ 30 ତୁଳା ସୁନା ଗହଣା ଚୋରି ହୋଇଥିଲା। ସୁନା ଚୋରକୁ ଖୋଜି ଖୋଜି ପ୍ରମୋଦଙ୍କ ପୁତୁରା ଚିନ୍ମୟ ପାତ୍ର ନିକଟରେ ପହଞ୍ଚିଥିଲା। ଚିନ୍ମୟକୁ ଜେରା କରିବା ସହିତ ସେ ନିଜ ଦୋଷ ସ୍ୱୀକାର କରିଛି। ଏନେଇ ଗଜପତି ଏସ୍ପି ସାରା ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚିନ୍ମୟଙ୍କ ନିକଟରୁ 2ଟି ନେକଲେସ୍, ଗୋଟିଏ ମଙ୍ଗଳସୂତ୍ର, 4ଟି ଚେନ୍, ସୁନା ଚୁଡ଼ି, ମୁଦି ଆଦି ଜବତ ହୋଇଛି। ଚୋରିରେ ବ୍ୟବହୃତ କଟର ଏବଂ ସ୍କ୍ରୁ ଡ୍ରାଇଭର ଜବତ କରାଯାଇଛି।
ଇନଭେଷ୍ଟିଗେସନ ସମୟରେ ଆମେ ଦେଖିବାକୁ ପାଇଲୁ କି ତାଙ୍କର ଚାବିଟା ଆଲମିରାର କିଏ ଗୋଟେ ନେଇଯାଇଛି, ଗୋଟେ ଚାବି ହଜିଯାଇଛି ଏବଂ ସେ ଚାବି ଗଲାବେଳକୁ ଚୋର ତାଲା ପକେଇକି ବାହାରିଛି। ତାର ବେସିସ୍ରେ ଆମେ accused Chinmay Mishra, son of Naresh Chandra Mishra of Makatotama Street, Paralakhemundi, ଯିଏ ଆମର କମ୍ପ୍ଲେନେଣ୍ଟଙ୍କର ପୁତୁରା ହେବେ, ତାଙ୍କୁ ଆମେ ଆରେଷ୍ଟ କଲୁ।
ଘରୋଇ ଶିକ୍ଷାନୁଷ୍ଠାନ ପାଖରେ ରହିଛି ଗୁଟକା ଫ୍ୟାକ୍ଟ୍ରି। ସମ୍ବଲପୁର ରାଉରକେଲା ଜାତୀୟ ରାଜପଥରୁ 50 ମିଟର ଦୂରରେ ଏହି ଫ୍ୟାକ୍ଟ୍ରି ରହିଛି। ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗ ଏବଂ ପ୍ରଦୂଷଣ ବିଭାଗର ସମସ୍ତ ନିୟମକୁ ଉଲ୍ଲଂଘନ କରି ଏହି ଗୁଟକା ଫ୍ୟାକ୍ଟ୍ରି କରିଥିବା ଅଭିଯୋଗ ହୋଇଛି। ଲୋକଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା କରି ଗୁଟକା ଉତ୍ପାଦନ ଚାଲିଛି। ନିର୍ଗତ ହେଉଥିବା ବିଷାକ୍ତ ପବନରେ ଲୋକେ ଅତିଷ୍ଠ ହୋଇଥିବା ଅଭିଯୋଗ ହୋଇଛି। ତା ସହିତ ମାଝିପାଲି ଅଞ୍ଚଳର ଲୋକେ ବିଷାକ୍ତ ପାଣି ଯୋଗୁଁ ହଇରାଣ ହେଉଛନ୍ତି। ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଘଟଣା ନେଇ ଜିଲ୍ଲା ପ୍ରଶାସନ ଅଧିକାରୀ କେହି କିଛି କହୁନଥିବା ଅଭିଯୋଗ ହୋଇଛି।
10-15 ଦିନ ସେ ପ୍ରଡକ୍ସନ୍ ଷ୍ଟାର୍ଟ କରିବା ଦ୍ୱାରା ଆମେ ଜାଣିପାରିଛୁ ଯେ ଯେଉଁ ଗ୍ୟାସ୍ଟା ଆସୁଛି, ସେ ଗ୍ୟାସ୍ଟା ସେ ରାସ୍ତାରେ ଗଲାବେଳେ ଲୋକମାନେ ବହୁତ ହଇରାଣ ପଡ଼ୁଛନ୍ତି। ଆଉ ବାକି ଆମର ସେଇଟା ହେଲା ଏଜୁକେସନ୍ ବେଲ୍ଟ। ପାଖରେ ଆମର ସେଇଠି 7 ଇଞ୍ଚ, ଆମର ସେଇଠି ନ୍ୟୁଟନ୍ କଲେଜ +2 ସାଇନ୍ସ ଅଛି, ବଦ୍ରି ପ୍ରସାଦ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅଛି, ଟିକେ ଆଗକୁ ଏମ୍ସ କଲେଜ ଅଛି, ଆଉ ଆମର ବିକାଶ କଲେଜ ଅଛି।
ଆମେ ପ୍ରଦୂଷଣ ବୋର୍ଡ଼କେ ବି ଲେଖିକରି ଦେଇଥିଲୁ, ଜିଲ୍ଲାପାଳଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ମୋତେ ନା ଲାଗବାର ଏବେ ତକ ସେମାନେ ସିରିୟସ୍ ଅଛନ୍। ତ ଏଥିରେ ଗୋଟେ କିଛି ଭିତରିଆ ଚକ୍ରାନ୍ତ ଅଛି ଆଉ ପ୍ରଶାସନ ଏଥିରେ ବହୁତ ଗୁରୁତ୍ୱ ସହିତ ବିଚାର କରିକରି ସଫଳ ଫ୍ୟାକ୍ଟ୍ରି ଉପରେ ଆଉ ବିଶେଷ କରି ସେ ଅଞ୍ଚଳରେ ଯେନ୍ ଜମି ଜଳ ବିଷାକ୍ତ ହେଇଯାଉଛି ତାର ଉପରେ ଯଦି ପଦକ୍ଷେପ ନାଇଁ ନେବା ତାହେଲେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରାଯିବ।
ଏହି ଗୁଟକା ଫ୍ୟାକ୍ଟ୍ରି ଦ୍ୱାରା ନା କେବଳ ଗୋଟେ ଗାଁ ପ୍ରଦୂଷିତ ହେଉଛି, ପାଖକୁ ଲାଗିକି 5000 ଛାତ୍ରଛାତ୍ରୀ ପାଠ ପଢୁଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି। ହଷ୍ଟେଲରେ ଛାତ୍ରଛାତ୍ରୀ ରହି ପାଠ ମଧ୍ୟ ପଢୁଛନ୍ତି। ଏ କମ୍ପାନୀ ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟହାନି ଘଟୁଥିବା କଥା କହିଲେ କାହିଁକି ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନାହାନ୍ତି? କ'ଣ ଭିତିରିଆ ସମ୍ପର୍କ ରହିଛି କି? ତାହା ଏବେ ସନ୍ଦେହ ଘେରରେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ନୟାଗଡ଼ ଜିଲ୍ଲା ଦୌରା ଜଜ୍ କୋର୍ଟ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁ ରହୁଥିବା ଘଟଣାକୁ ନେଇ କଲମଛାଡ଼ ଆନ୍ଦୋଳନ। ବର୍ଷା ଦିନ ଆସିଲେ ନୂଆ କରି ନିର୍ମାଣ ହୋଇଥିବା ଜିଲ୍ଲା ଦୌରା ଜଜ୍ କୋର୍ଟର ତଳ ମହଲାରେ ପାଣି ଜମୁଥିବା ଅଭିଯୋଗ ହୋଇଛି। କୋର୍ଟକୁ ଆସୁଥିବା ଓକିଲମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାକୁ ନେଇ କଲମଛାଡ଼ ଆନ୍ଦୋଳନ କରିଛନ୍ତି ନୟାଗଡ଼ ଦୌରା ଜଜ୍ କୋର୍ଟର କର୍ମକର୍ତ୍ତା। ଏହାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଇନକୁ ହାତକୁ ନେବେ ବୋଲି କହିଛନ୍ତି ନୟାଗଡ଼ ବାର ଆସୋସିଏସନର ସଭାପତି।
ପାଣି ବର୍ତ୍ତମାନ ଟାଲ ମାରୁଛି। ଏଇ ପାଣି ଘେର ଭିତରେ ଗୋରୁ ଗାଈ ବି ରହିବେନି, ମଣିଷ କ'ଣ, ଆମେ ଓକିଲ ପଞ୍ଜା ଏଇଥିରେ କେମିତି କାମ କରିବୁ? ଏବଂ ଏଇଥିରେ ଯେଉଁ ପାଣି ଅଛି ଏହା ଅସୁରକ୍ଷିତ, ରୋଗ ହେବ ଏବଂ ବର୍ତ୍ତମାନ ଆମ ଗୋଡ଼ ବି ଫୁଲି ଯାଉଛି। ଏବଂ
ଯେଉଁ ପାଣି ହେଇଛି ୟା ପାଇଁ ଆମେ କାଲି ଗୋଟେ ଚିଠି ଲେଖିଛୁ ଯେ ପାଣିର ଡ୍ରେନେଜ୍ ବ୍ୟବସ୍ଥା କରାଯାଉ ଏବଂ ଓକିଲମାନଙ୍କ ପାଇଁ ତୁରନ୍ତ ବାର ଆସୋସିଏସନ୍ ହଲ୍ ନିର୍ମାଣ କରାଯାଉ।
ଫୁଟେ ପରେ ପାଣି ସବୁ ଜମା ହେଇକି ରହିଛି, 5 ଦିନ ହେଲାଣି ଆଜି। ଯଦି ଆମ କଥା ସାଧାରଣ ଭାବେ ସମାଧାନ ନ ହୁଏ ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ। ଆମେ 2 ବର୍ଷ ପାଖାପାଖି ଆମେ ଏଠି ଅପେକ୍ଷା କଲୁଣି, ଆଉ କେତେ ଦିନ ଅପେକ୍ଷା କରିବୁ?
ଛୋଟ ଛୋଟ ଶିଶୁଙ୍କ ପାଠ ପଢ଼ିବା ପାଇଁ ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ପାଠପଢ଼ା। କ୍ଲବ ଘରେ ଚାଲିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ 8 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷାଦାନ। ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଶିଶୁ, ଫଳରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି।
ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ପାଠପଢ଼ା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। କ୍ଲବ ଘରେ ଚାଲିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ 8 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷାଦାନ। ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଶିଶୁ। ଛାତରୁ ଫଲ୍ସ ଖସି ପଡ଼ିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ପାରା ବସା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ବାହାରେ ମଦ ବୋତଲଠାରୁ ଆରମ୍ଭ କରି ପାଣି ପାଉଚ୍ ମଧ୍ୟ ପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ନା ଅଛି ବିଜୁଳି ନା ପାଣିର ସୁବିଧା। କେନ୍ଦ୍ରକୁ ଆସିବା ପାଇଁ ରାସ୍ତା ଖଣ୍ଡେ ବି ନାହିଁ। ଅଭିଭାବକଙ୍କ ମହଲରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ତ ଏଠି ତ ଯେଉଁ କ୍ଲବ ଘର ହେଇଛି, ସବୁ ପିଲାମାନେ ଆଖଡ଼ା କରୁଛନ୍ତି, ମଦ ଖାଉଛନ୍ତି, ସବୁ କରୁଛନ୍ତି। ତେଣୁ ଆମକୁ ତ ଏପର୍ଯ୍ୟନ୍ତ ଏ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ହେଇପାରିଲା ନା, ଆଉ ପିଲାମାନେ ବାଧ୍ୟ ହେଇକି ଆସି ଏଇ କ୍ଲବ ଘର ପିଣ୍ଡାରେ ପଢ଼ୁଛନ୍ତି। ଆଉ କ୍ଲବ ଘର ଅବସ୍ଥା ତ ଏଇଭଳିଆ ଫାଟି ସବୁ ଇଏ ହେଲାଣି।
ଅଙ୍ଗନବାଡ଼ି ସ୍କୁଲ ନାହିଁ ଯେତେବେଳେ କ୍ଲବ ଘରେ ପଢ଼ା ହେଉଛି, ଏ ଭଙ୍ଗା କ୍ଲବ ଘର, ଆମେ ଛୁଆଙ୍କୁ ପଠେଇବା ପାଇଁ ବି ଆମକୁ ଡର ମାଡ଼ୁଛି। ଆମ ଛୁଆଙ୍କର କ୍ଷତି ହେଲେ ଦବ କିଏ? ଆମ ପିଲାଙ୍କୁ ପଇସା ହଁ ସରକାର ଖର୍ଚ୍ଚ କରିବ, ଆମ ପିଲାର ହାତ ଗୋଡ଼ କ୍ଷତି ହେଲେ ଦେବେ ସରକାର?
ତୁରନ୍ତ କେନ୍ଦ୍ରର ନିଜସ୍ୱ ଗୃହ ଯୋଗାଇ ଦେବା ପାଇଁ ଅଭିଭାବକଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି। ଏପଟେ ପୌର ପରିଷଦ ଅଧିକାରୀ ଓ ସ୍ଥାନୀୟ ତହସିଲଦାରଙ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ତୁରନ୍ତ କେନ୍ଦ୍ର ପାଇଁ ନିଜସ୍ୱ ଜାଗା ଯୋଗାଇ ଦେବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ସହ ତୁରନ୍ତ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ମାନେ ଦୌଡ଼ି ଦୌଡ଼ିକି ଗଲୁଣି, କିନ୍ତୁ କେହି ବି ଆମ କଥା ଶୁଣୁନାହାନ୍ତି। ଏ ଅଫିସ୍ ଯା, ସେ ଅଫିସ୍ ଯା, କିନ୍ତୁ ଯେହେତୁ ସୁବିଧା କିଛି ନାହିଁ, ଅସୁବିଧାରେ ସ୍କୁଲ କରୁଛୁ, ଆଉ ଅଙ୍ଗନବାଡ଼ି ଘରଟା ନାହିଁ ଯେହେତୁ।
ଏଠି ଆସିକି ମଦ ବୋତଲ ଗୋଟଉଛି, ପାଣିର ଅସୁବିଧା, ମୁଁ ଘରୁ ପାଣି ବୋହିକି ଆଣି ପିଲାଙ୍କୁ ରାନ୍ଧିକି ଦଉଛି।
ଆମେ ଅଲରେଡ଼ି ଜାଗା ଆଇଡେଣ୍ଟିଫାଇ କରିଦେଇଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, और ଏକ୍ଜିକ୍ୟୁଟିଭ ଅଫିସରକୁ ବି ମୁଁ କହିଛି, ସେ ଇମିଡ଼ିଏଟଲି ୟାର ଟେଣ୍ଡର ଫ୍ଲୋଟ୍ କରିକି ଅଙ୍ଗନବାଡ଼ି ସେଣ୍ଟରର କାମ ଷ୍ଟାର୍ଟ କରିବେ।
ଏବେ ଦେଖିବାକୁ ବାକି ରହିଲା କେବେ ପଟ୍ଟାମୁଣ୍ଡାଇ ପୌର ପରିଷଦ 8 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟାର ସମାଧାନ ହେଉଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ସହରାଞ୍ଚଳ 29 ନମ୍ବର ୱାର୍ଡରେ ଥିବା ସଙ୍ଗତ ଛକଠାରୁ ଦୁର୍ଗାପୁର ରାସ୍ତା ଅବସ୍ଥା ଶୋଚନୀୟ ଅବସ୍ଥାରେ ରହିଛି। ରାସ୍ତାରୁ ପିଚୁ ଉଠିଯାଇଥିବା ବେଳେ ଖାଲ ଖମାରେ ଭର୍ତ୍ତି, ଫଳରେ ଯାତାୟାତ କରିବା ପାଇଁ ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ରାସ୍ତା ଅବସ୍ଥା ଶୋଚନୀୟ, ଯୁଆଡ଼େ ଦେଖିବ ଖାଲ ଖମାରେ ଭର୍ତ୍ତି, ରାସ୍ତାରୁ ପିଚୁ ଉଠିଗଲାଣି। ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ସହରାଞ୍ଚଳର 29 ନମ୍ବର ୱାର୍ଡରେ ରହିଛି ସଙ୍ଗତ ଛକଠାରୁ ଦୁର୍ଗାପୁର ରାସ୍ତା। ଚାରିଟି ଗାଁର ଲୋକଙ୍କ ସହ ଗ୍ରାମାଞ୍ଚଳରେ ଥିବା ତିନିଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। 2015ରୁ ରାସ୍ତାଟିକୁ ଭଦ୍ରକ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ମୋରମ ମୁଠାଏ ପଡ଼ିପାରୁନାହିଁ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଏଇ 500 ମିଟର ରାସ୍ତା ଭିତରେ ବୋଧେ 15-20ଟି ଗହିରିଆ ଖାଲ ଗାଢ଼ ସୃଷ୍ଟି ହେଇଛି, ଯାହାକି ବର୍ଷା ଦିନରେ ବହୁତ ପାଣି ଜମୁଛି, ଯାହା ବିଦ୍ୟାଳୟର ପିଲାମାନେ ବିଦ୍ୟାଳୟକୁ ଯିବା ଓ ଆସିବାରେ ବହୁତ ମାନେ କଷ୍ଟ ସ୍ୱୀକାର କରୁଛନ୍ତି। ଏମିତିକି ଆମେ ସାଇକେଲ ମୋଟର ସାଇକେଲ ନେଇକି ବିଦ୍ୟାଳୟ ହତା ମଧ୍ୟକୁ ପ୍ରବେଶ କଲାବେଳେ ପ୍ରତ୍ୟେକ ଦିନ ପ୍ରାୟ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛୁ।
ଆମ ଗାଁର ରାସ୍ତା ବହୁତ ଅଭାବନୀୟ ଶୋଚନୀୟ ଅବସ୍ଥା, ତ ବହୁତ ଖରାପ ରହୁଛି। ଗାଁରେ ତ ଚାଲିଗଲାବେଳେ କାଦୁଅ ହେଇଯାଉଛି, ରାସ୍ତାର ସୁବିଧା ନାହିଁ, ଆମ୍ବୁଲାନ୍ସ କି କୌଣସି କିଛି ସୁବିଧା ହୋଇପାରୁନି ଆମର ଏଠି। ସମସ୍ତେ ବଡ଼ ବଡ଼ ନେତା କତରୁ ସବୁ ରହୁଛନ୍ତି, କିନ୍ତୁ ଆମ ଗାଁ ବହୁତ ତଳେ ରହୁଛି। ଏଇଟା ମ୍ୟୁନିସିପାଲିଟି ଏରିଆ, ଟାଉନରେ ଯାଉଛି, କିନ୍ତୁ କୌଣସି ସୁବିଧା ସୁବିଧା ନାହିଁ।
ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀ ଓ ପୌର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ରାସ୍ତା ପାଇଁ ଏଷ୍ଟିମେଟ୍ ସରିଛି, ଅର୍ଥ ଆସିଲେ ରାସ୍ତା କାମ ଆରମ୍ଭ ହେବ ବୋଲି କହିଛନ୍ତି।
ଆମର ଏଇ ରାସ୍ତା ବହୁତ ଦିନ ଧରି ଏମିତି ଖାଲ ଢିପ ଉଞ୍ଚ ସବୁ ରହିଛି। ରାସ୍ତା ଅନେକ ସମୟରେ କାଦୁଅ ବି ହେଇଯାଉଛି, ଯେଉଁଟାକି ଯିବା ସମୟରେ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ସ୍କୁଲ ପିଲାମାନେ ବି ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ସମୟରେ ପଡ଼ିକି କାଦୁଅ ହେଇଯାଉଛନ୍ତି, ସ୍କୁଲ ଆସିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଯେ ଏଇ ରାସ୍ତା ମରାମତି କାର୍ଯ୍ୟ କରିବେ।
ଏଇ ଯେଉଁ ରାସ୍ତା ଦୀର୍ଘ 5 ବର୍ଷ ହେଲାଣି ଏଇଭଳି ଅବସ୍ଥାରେ ପଡ଼ିଛି। ଯେତେବେଳେ କାଉନସିଲ୍ ଅଣ୍ଡରରେ ଥିଲା ଏ ରାସ୍ତା, ମୁଁ ବି ରିପେୟାରିଂ କରେଇ ଦେଇଥିଲି, ପିଚୁ ହେଇଥିଲା। ତାପରେ PWDକି ହସ୍ତାନ୍ତର ହେଲା ପରେ ଏ ରାସ୍ତା ଦୀର୍ଘ 5 ବର୍ଷ ହେଇଗଲା, କୌଣସି ମାନେ ନୂତନ କାମ ହେଉନି କି କୌଣସି ପ୍ରକାର ଏକୁ ରିପେୟାରିଂ ବି କରୁନାହାନ୍ତି PWD ବିଭାଗ।
ତୁରନ୍ତ ରାସ୍ତା ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ପାପଡ଼ାହାଣ୍ଡି ବ୍ଲକ ପ୍ରଶାସନ ଏବଂ ଶହୀଦ ସ୍ମୃତି କମିଟି ଆନୁକୂଲ୍ୟରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁରଠାରୁ ବାହାରିଥିବା ମଶାଲ ଶୋଭାଯାତ୍ରାକୁ ଗାନ୍ଧୀ ମୂର୍ତ୍ତି ନିକଟକୁ ନିଆଯାଇଥିଲା। ପରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମଶାଲକୁ ଶୋଭାଯାତ୍ରାରେ ସ୍ମୃତିସ୍ଥଳକୁ ନିଆଯାଇଥିଲା। ସ୍ମୃତିସୌଧର ମାଲ୍ୟାର୍ପଣ ଏବଂ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ତୁରୀ ନଦୀରେ ତିଳତର୍ପଣ, ନୀରବ ପ୍ରାର୍ଥନା ସହ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଅନୁସୂଚିତ ଜନଜାତି, ଜାତି ଓ ପଛୁଆ ବର୍ଗ ବିକାଶ ମନ୍ତ୍ରୀ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ, ସାଂସଦ ରମେଶ ମାଝୀ, ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶହୀଦଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବେ ଯେଉଁମାନେ ଶହୀଦ ହେଇଛନ୍ତି ଏଇ ମାଟିର ମଣିଷମାନେ, ମୁଁ ତାଙ୍କୁ ସ୍ମୃତିଚାରଣ ପାଇଁ ଆଜି ଆମେ ଏଇଠି ଏକତ୍ରିତ ହେଇଛୁ। ତାଙ୍କର ଯେଉଁ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତିକୁ ଆମେ ମନେ ପକାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଚଳିତ ବର୍ଷ ମଧ୍ୟ ଆମେ ଶହୀଦ ଦିବସ ଅଗଷ୍ଟ 24, ଯେଉଁକି ଆମର ଏଇ ମାଟିରେ ଆମର ପୂର୍ବପୁରୁଷମାନେ, ବିଶେଷ କରି 19 ଜଣ ମାନ୍ୟବର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଶହୀଦ ହେଇଥିଲେ, ସେଇ ଦିବସକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏଠି ପାଳନ କରୁଛୁ।
ଏହା ସହିତ ଗୋଟିଏ ଆମର ଇମୋସନାଲ ବାଇଣ୍ଡିଂ ରିଲେସନସିପ୍ ଅଛି ଏବଂ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଯେଉଁ 19 ଜଣ ଶହୀଦ ହେଇଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜିର ଦିନରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ଏଠି ଶହୀଦ ହେଇଥିଲେ ଦୁଇ ନଦୀ କୂଳରେ ଯେଉଁ।
ଦିନ କେଇଟା ପରେ ଗଣେଶ ପୂଜା, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ବେଶ୍ ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଏଥିପାଇଁ ପୂଜା ପେଣ୍ଡାଲ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଲାଇଟ୍, ଗେଟ୍, ଟେଣ୍ଟ ଏବଂ ସୁଉଚ୍ଚ ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର। ଏପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଜାନନଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ। ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ଏପଟେ ସହରର ପ୍ରତ୍ୟେକ ପୂଜା କମିଟି ପ୍ରସ୍ତୁତି ପାଇଁ ଲାଗିପଡ଼ିଛନ୍ତି। ପେଣ୍ଡାଲକୁ ଆକର୍ଷିତ କରିବାକୁ ବିଭିନ୍ନ ପ୍ରକାର ଲାଇଟ୍ ଗେଟ୍, ଟେଣ୍ଟ ଓ ସୁଉଚ୍ଚ ତୋରଣର ନିର୍ମାଣ ଚାଲିଛି। ଦିନ ରାତି ଏକ କରି କାମ କରୁଛନ୍ତି କାରିଗର।
ଆମର ବିଗତ କିଛି ବର୍ଷ ଧରି ହେଲାଣି, ଆମର ସମସ୍ତେ ପ୍ରତିଯୋଗିତା ମନୋଭାବ ନେଇ କିଏ ଲାଇଟ୍ରେ ଆଉ କିଏ ଟେଣ୍ଟ ଗେଟ୍ କରିବାରେ, କିଏ ମୂର୍ତ୍ତି କରିବାରେ, ଏସବୁ ବିଭିନ୍ନ ପ୍ରତିଯୋଗିତା ମନୋଭାବ ନେଇ ବର୍ତ୍ତମାନ ସମସ୍ତେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦୀର୍ଘ 15 ଦିନ ହେଲା ଆମର ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହେଇଗଲାଣି।
ବର୍ଷ ଟେଣ୍ଟ ବି ଆମେ ଆଶା କରୁଛୁ ବହୁତ ବଢ଼ିଆ ଟେଣ୍ଟ ହେବ, ବହୁତ ମଜା ନେବେ ଲୋକ। ମୀନା ବଜାର ବି ଆସୁଛି, ଯାତ୍ରା ପାର୍ଟି ବି ଆସୁଛି, ଲୋକମାନେ ମଜା ନେବା ପାଇଁକା ଏ ବର୍ଷ ବହୁତ ଖୁସିରେ ଅଛନ୍ତି ବୋଲି ଆମେ ଆଶା କରୁଛୁ।
ଚଳିତ ବର୍ଷ ମୀନା ବଜାର, ମହୋତ୍ସବ, ମେଲୋଡି, ଯାତ୍ରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ।
ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରୁ କେବେ ଏ ଦିନଟି ଆସିବ। ସେଦିନ ପୁଣି ପାଖେଇ ଆସିଛି। ଆଗାମୀ 2 ତାରିଖ ଦିନ ଜଟଣୀରେ ଗଣେଶ ପୂଜା ଅନୁଷ୍ଠିତ ହେବ ଏବଂ ଘରେ ଘରେ କୁଣିଆ ଆସି ପହଞ୍ଚିଯିବେ, କାରଣ ଗଣେଶ ପୂଜା ହେଉଛି ଜଟଣୀର ଗଣପର୍ବ। ତେଣୁ
ଭାଇଚାରା ସମସ୍ତ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶିକି ଏଇଟା ପାଳନ କରନ୍ତି। ତାପରେ ଏଇଠି ଆମର ହେଉଛି ଅନ୍ୟମାନଙ୍କ ଅପେକ୍ଷା 13 ଦିନ ଏଠି ଗଣେଶ ପୂଜା ହୁଏ। 200ରୁ 300 ପାଖାପାଖି ଏଠି ଗଣେଶ ମେଢ଼ ହୁଏ। ଆଉ ଏଇଠି ଆପଣଙ୍କର ମୀନା ବଜାର, ଯାତ୍ରା, ସର୍କସ, ଏମିତି ବହୁତ ଗୁଡ଼ାଏ ଜିନିଷ ଏଠି ପଡ଼େ।
ଆଉ ଦିନ କେଇଟା ପରେ ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ବେଶ୍ ଧୁମଧାମ ସହ ନବବଧୂ ପରି ସଜେଇ ହେବ ପୁରା ସହର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରସ୍ଥିତ ଅଙ୍କୁର ପବ୍ଲିକ ସ୍କୁଲରେ କୁନି କୁନି ପିଲାମାନେ ପାଳନ କରିଥିଲେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ଛାତ୍ରଛାତ୍ରୀମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇ ଆସିଥିଲେ। ଏ ଅବସରରେ କୁନି କୁନି ପିଲା ନୃତ୍ୟ ପରିବେଷଣ କରିବା ସହିତ ଦହି ହାଣ୍ଡି ଭାଙ୍ଗିଥିଲେ। ଆମ ସଂସ୍କୃତି ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇବା ପାଇଁ ସ୍କୁଲରେ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା।
ଆଜି ଜନ୍ମାଷ୍ଟମୀ ସେଲିବ୍ରେସନ୍ ଆମର ଥିଲା। ପିଲାମାନେ ରାଧାକୃଷ୍ଣ ଗେଟଅପ୍ରେ ଆସିଥିଲେ। ସେମାନେ ଯାହା ଶିଖିଛନ୍ତି ଗୋଟେ ଡ୍ୟାନ୍ସ ଆଜି ଏଠି ପ୍ରେଜେଣ୍ଟ କଲେ। ଆଉ ଆମର ଯେମିତି ଟ୍ରାଡ଼ିସନାଲ୍ ଯାହା ଆମ ପୁରାଣରେ ଅଛି ଯେ ଛୋଟ କୃଷ୍ଣ ଦହି ହାଣ୍ଡି ଭାଙ୍ଗୁଥିଲେ, ଆଜି ଆମେ ସେଇଟା ଗୋଟେ ଆରେଞ୍ଜ କରିଥିଲୁ।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତା ବ୍ୟସ୍ତ, ତା ସହିତ ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର, କିଏ ବାଉଁଶ ବାନ୍ଧିବାରେ ବ୍ୟସ୍ତ ତ କିଏ କାଠ କାଟିବାରେ ବ୍ୟସ୍ତ। ଚଳିତ ବର୍ଷ 30ରୁ 40ଟି ପୂଜା ମଣ୍ଡପରେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରସ୍ତୁତି।
ଆମେ ଏଥର ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବୁ ବୋଲି ଭାବୁଛୁ। 17 ତାରିଖ ପୂଜା, 7:30 ବେଳେ କଳସ ବୁଡ଼ିବାକୁ ଯିବୁ। ତାପରେ ଆମ ମେଢ଼ଟା ବଜେଟ୍ ରହିଛି ମାତ୍ର 7 ଲକ୍ଷ। ତା ଭିତରେ ଆମେ କୋଣାର୍କ ଟାଇପ୍ର ମେଢ଼ କରୁଛୁ, କୋଣାର୍କ ମନ୍ଦିର ଭଳିଆ କରିବୁ।
ଆମେ ବି ଚାହୁଁଛୁ ଯେ ଫାଷ୍ଟ ପ୍ରାଇଜ୍ ନେବା ପାଇଁ। ଆମର ବି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ଆମକୁ ଏ ପାରାଦ୍ୱୀପରେ ଯେ ବହୁତ କମ୍ପିଟିସନ୍ ବଜାର ଚାଲିଛି, ସେଥିପାଇଁ ଆମେ ବି ଚାହୁଁଛୁ ଯେ ଆମେ ବି ଫାଷ୍ଟ ପ୍ରାଇଜ୍ ଗୋଟେ କେମିତିକା ହାସଲ କରିବା ପାଇଁ ଆମେ ବି ଇଚ୍ଛୁକ।
ପୂଜାକୁ କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରାଯିବ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପାରାଦୀପ ବନ୍ଦର ଓ ପୌର ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରସ୍ତୁତି ବୈଠକରେ ସ୍ଥିର ହୋଇଛି।
ଅନେକ ମେଢ଼ ଭିତରେ ଆକର୍ଷଣୀୟ ମେଢ଼ ମଧ୍ୟ ହୁଏ। ଏଠି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକ ମଧ୍ୟ ଏଠାରେ ଇଏ ପର୍ବକୁ ଉପଭୋଗ କରନ୍ତି। ମେଢ଼ ଗୁଡ଼ାକ ବି ଆକର୍ଷଣୀୟ, ତୋରଣ ଗୁଡ଼ାକ ଆକର୍ଷଣୀୟ ହୁଏ। ଏ ବର୍ଷ 2019ରେ ଆହୁରି ଉଚ୍ଚକୋଟୀର ମେଢ଼ ସବୁ, ତୋରଣ ସବୁ ସୃଷ୍ଟି ହେଉଛି।
ଆମେ ଯେଉଁ ଅଶ୍ଳୀଳ ଗୀତ ଏବଂ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା ବିଗତ ବର୍ଷରେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛୁ। ସବୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେମାନେ କରିବେ। ଗତ ବର୍ଷ ଭଳି, ବିଗତ ବର୍ଷ ଭଳି ଏବଥର ବି CCTV ଲାଗିବ। ବିଭିନ୍ନ ଜାଗାରେ CCTVର ବ୍ୟବସ୍ଥା କରାଯାଇଛି। ଅନୁଧ୍ୟାନ କରିବେ କେମିତି ଅସାମାଜିକ କାର୍ଯ୍ୟକଳାପକୁ ରୋକି ହେବ।
ବିଶ୍ୱକର୍ମା ପୂଜାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନଠୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତା ସମସ୍ତେ ବ୍ୟସ୍ତ। ଦୀର୍ଘ 7 ଦିନ ଧରି ଚାଲିବ ପୂଜା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂର୍ବ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଶେଷ ବିଦାୟୀ ଦେଲା ପରେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରେଣ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Sir, your condolence messages for Mr. Arun Jaitley.
I am deeply grieved by the sad demise of Shri Arun Jaitley. He was an excellent parliamentarian, a fine minister, and will be missed by his many friends and admirers.
He was a great admirer of your Odisha's GDP, Odisha's growth, industrialization under your rule. How do you remember that, sir?
I remember it very well. It was very generous of him.
Thank you, sir. Arun ଜେଟଲୀଙ୍କର ମୃତ୍ୟୁ ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି କହି ସମବେଦନା ଜଣାଇଛନ୍ତି ପରିବାରବର୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ସମୟ ହୋଇଛି ନଗର ଲାଇଭ୍ କିଟ୍ ରଖିବା। ନମସ୍କାର।